ପୋଙ୍ଗଲ ପର୍ବକୁ ଆଜି ଧୁମଧାମରେ ପାଳନ କରୁଛନ୍ତି କଟକର ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀମାନେ। ଆପଣ ଦେଖୁଥିବେ, ଆମେ ଆଜି ଆସି ପହଞ୍ଚିଛୁ କଟକର ସୂତାହାଟରେ। ଦେଖିପାରୁଥିବେ, ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଜି ପୋଙ୍ଗଲ ପର୍ବକୁ କେଉଁଭଳି ଭାବରେ ପାଳନ କରୁଛନ୍ତି। ସମସ୍ତଙ୍କ ଘର ସାମ୍ନାରେ ରଙ୍ଗୋଲି ପଡ଼ିଛି, ଦୀପ ଜଳିଛି, ସମସ୍ତେ ମାଆଙ୍କ ପାଖରେ ଆସି ପୂଜା କରୁଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସୂତାହାଟ ଅଞ୍ଚଳର ଚିତ୍ର। ସୂତାହାଟରେ କେଉଁଭଳି ଭାବରେ ସମସ୍ତେ ଆଜି ଏ ଯେଉଁ ତେଲୁଗୁ ସମ୍ପ୍ରଦାୟର ମା ମାନେ, ଭଉଣୀମାନେ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଏହି ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ। ଯେଉଁ ତାଙ୍କର ଆଦିତ୍ୟ ଦେବୀ ଅଛନ୍ତି, ମାଆଙ୍କ ମନ୍ଦିରକୁ ସମସ୍ତେ ଆସୁଛନ୍ତି, ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ଇଏ ସନ୍ଧ୍ୟା ସମୟର ମାହୋଲ ଅଛି, ସକାଳେ ଯେହେତୁ ଗୁଡ଼ି ଉଡ଼ା ଚାଲିଥିଲା, ଏବେ ବର୍ତ୍ତମାନ ସମସ୍ତେ ତାଙ୍କର ଯେତେବେଳେ ଆଳତି ସରିଛି, ସମସ୍ତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ, କିଛି ମା ମାନେ ଅଛନ୍ତି, ସେମାନେ ଆସିକି ଏ ପୂଜାରେ ସାମିଲ ହୋଇଛନ୍ତି। ସମସ୍ତେ ଏ ତାଙ୍କର ଯେଉଁ ଭୋଗ ରହିଛି, ଭୋଗ ଖାଉଛନ୍ତି। ଆମେ କିଛି ତାଙ୍କର ପ୍ରତିକ୍ରିୟା ନେବା। ପୋଙ୍ଗଲ ପର୍ବ କେମିତି ପାଳନ କରୁଛନ୍ତି?
କେମିତି ମାନେ ଭଲରେ ପାଳନ କରିଛନ୍ତି।
କେତେ ଖୁସି ଲାଗୁଛି?
ଖୁସି ମାନେ ଆମେ ତେଲୁଗୁ ଲୋକ, ଆମେ ମକର ସଂକ୍ରାନ୍ତି ବଢିଆ ପୁରା ସବୁ।
ସମସ୍ତ ସାଙ୍ଗସାଥିଙ୍କ ପାଖକୁ ଯାଉଛନ୍ତି, ଘରକୁ ଆସୁଛନ୍ତି?
ହଁ, ଆସୁଛନ୍ତି ସବୁ।
ଦେଖିବା, ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଯାହା ସେ ଶୁଣୁଥିଲେ, ମାଆଙ୍କ ମନ୍ଦିର ଆସିଥିଲେ, ଯାହା ମାଆଙ୍କର ଯୋଉ ପ୍ରସାଦ ସମସ୍ତେ ପାଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ପୋଙ୍ଗଲ କେମିତି ତାକୁ ସେଲିବ୍ରେସନ କରୁଛନ୍ତି?
ବହୁତ ବଢ଼ିଆ କରିଛୁ ଏଇ ବର୍ଷ ପୋଙ୍ଗଲ। ଆଉ ଆମର ଫାର୍ଷ୍ଟ ଦିନ, ପୂର୍ବ ଦିନ, ଆଗ ଦିନ ଯୋଉଟା ଥିଲା ଅଗିଜଳା ଆମର କରାଯାଏ। ଆଜି ଆମର ବଡ଼ ବଡ଼ିଆ ଡକାଯାଏ ସମସ୍ତଙ୍କୁ। ଆଉ ଆମେ ବଡ଼ ଲୋକଙ୍କ ମାନଙ୍କୁ ସମସ୍ତଙ୍କୁ ଡ୍ରେସ୍ ସମର୍ପଣ କରୁ, ପିଠାପଣା ବି ସମର୍ପଣ କରୁ। ସମସ୍ତେ ଖୁସିରେ ଖୁସିରେ ସନ୍ଧ୍ୟାବେଳେ ଡ୍ୟାନ୍ସ ପ୍ରୋଗ୍ରାମ, ଏମିତି କିଛି କିଛି ଛୋଟ ଛୋଟ ପ୍ରୋଗ୍ରାମ କରି ଏନ୍ଜୟ କରୁ। ନୂଆ ଡ୍ରେସ୍ ପିନ୍ଧିକିନା ସବୁ କୁଣିଆ ବନ୍ଧୁଙ୍କ ମାନଙ୍କ ସହିତ ମିଶି ମାସିକିନା ରହୁ।
କଟକ ଯେହେତୁ ଗୋଟେ ଭାଇଚାରାର ସହର, ସାଙ୍ଗସାଥି ମାନେ ସବୁ ଘରକୁ ଆସନ୍ତି?
ହଁ, ସମସ୍ତେ। ଆମର ମକର ବହୁତ ବଡ଼ ମକର ମାନେ ପାଳୁ ଏଇ ପୂଜାଟା। ତ ଆମ ସାଙ୍ଗସାଥି, ଆମ ଫ୍ୟାମିଲି ମେମ୍ବର ଯେତିକି ଜଣ ଅଛନ୍ତି, ସମସ୍ତଙ୍କୁ ଡାକି ଏକା ଜାଗାରେ ହେଇକି ବହୁତ ଖୁସି ଖେଳ।
ଯାହା ଶୁଣୁଥିଲେ, ଯାହାଙ୍କ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଭାଇଚାରାର ସହର କଟକ, ତ ସେମାନେ ସମସ୍ତେ ଏକାଠି ହେଉଛନ୍ତି। ଖାଲି ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ କଥା କହିବାନି, ଓଡ଼ିଆ ହୁଅନ୍ତୁ, ସମସ୍ତେ ଏଠାରେ ଆସି ମିଶୁଛନ୍ତି, ଘରେ ବୁଲୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ ତାଙ୍କର ଯୋଉ ସମ୍ପାଦକ ଅଛନ୍ତି ମନ୍ଦିରର, ସାର୍, ପୋଙ୍ଗଲକୁ ଆପଣଙ୍କୁ ସ୍ୱାଗତ। ତ ପୋଙ୍ଗଲ ପର୍ବ କେମିତି କ'ଣ ପାଳନ କରୁଛନ୍ତି?
Thank you ଆପଣ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନଙ୍କୁ, ଆମକୁ କୋଅପରେସନ୍ କରୁଥିବା। ଏଇ ବର୍ଷ ଆମର 2025 ମସିହା ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ସାହି ବାସିନ୍ଦା ସମସ୍ତେ ଏଇ ଏକାଠି କରି ପାଳନ କରୁ। ସେ ଖୁସିରେ କ୍ଷୀରି ବଣ୍ଟନ ବି ହେଉଛି। ସମସ୍ତେ ଯୁବକମାନେ, ସମସ୍ତ ମୁରବୀମାନେ, ଆମେ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ମିଳିମିଶି ଏ ପର୍ବଟି ପାଳନ କରୁଛୁ। ଆନ୍ଧ୍ରରେ ବି ମଧ୍ୟ ବହୁତ ମାନେ ସମସ୍ତେ ଆସନ୍ତି ଆମ ପର୍ବରେ। ବହୁତ ଖୁସିରେ ଆମେ ଆନନ୍ଦରେ ପର୍ବଟା ପାଳନ କରୁଛୁ।
ଦେଖନ୍ତୁ, ଆମେ ଯଦି କହିବା, ଗୋଟେ ପଟେ ପୋଙ୍ଗଲ ଯେତେବେଳେ ଧୁମଧାମରେ ଆପଣ ପାଳନ କରୁଛନ୍ତି, ଆମେ ଗୋଟେ ଚିତ୍ର ଦେଖୁଛୁ, ଆପଣଙ୍କ ଏରିଆରେ ଗୁଡ଼ି ଗୁଡ଼ିକୁ ଆପଣ ସୂତାରେ ଲଗେଇଛନ୍ତି। କ'ଣ ଯେହେତୁ ଗୁଡ଼ି ତ ଉଡ଼େଇବା କଥା, ସୂତାରେ କାହିଁ ବନ୍ଧା ହେଇଛି?
ସୂତାରେ ବନ୍ଧାଇବା କଥା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ କିଛି ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ବି ଜାରି କରିଛି ଯେ ଆମେ ଯେଉଁ ସୂତାରେ, ମାଞ୍ଜା ସୂତାରେ ହେଉ, ଅବିକା ଯେଉଁ ପ୍ଲାଷ୍ଟିକ୍ ସୂତା ବେଶୀ ଚାଲିଛି, ତାରି ପାଇଁ ବହୁତ ମାନେ ଲୋକ କ୍ଷତିପୂରଣ ବି ହେଉଛନ୍ତି ମୃତ୍ୟୁରେ। ତ ସେଇ ପାଇଁ କ'ଣ ଅଛି, ଆମେ ଏଥରକ ପ୍ଲାନ୍ କରିଛୁ, ଆମ ଯୁବପିଢ଼ି ଗୋଟେ ଡିସିସନ୍ ନେଇକି ଆମେ ଗୁଡ଼ି ଉଡ଼େଇବାନି, ଗୁଡ଼ିଟାକୁ ସାହି ପୁରା ସଜେଇବା, ଗାଡ଼ି ଘର ଘର ଗୁଡ଼ି ସଜେଇବା। ସେଇଟା ଯେଉଁଟା ଗୋଟେ ଆମେ ମେସେଜ୍ ଦେବା କି ଲୋକ ଏଇଥିରେ କନଭର୍ଟ ହେଲେ ବହୁତ ଭଲ, କି ଆମେ ଗୁଡ଼ି ତ ଉଡ଼ଉଛୁ, ଗୁଡ଼ି ନ ଉଡ଼େଇକି ଏଇଟା ଯଦି ଆମେ ଘରେ ଘରେ ଯଦି ସଜେଇବା, ତାଠୁ ଆହୁରି ସୁନ୍ଦର ଲାଗିବ। ଯେଉଁଟା ଆମେ ଆଜି ସଜେଇଛୁ, ବହୁତ ସୁନ୍ଦର ବି ଲାଗୁଛି, ଲୋକମାନେ ବି ବହୁତ ଖୁସି ହେଉଛନ୍ତି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଗୋଟେ ନିଆରା ଢଙ୍ଗରେ ଏଠି କରାଯାଉଛି। ଯେହେତୁ ଗୁଡ଼ି ଉଡ଼ା ସମୟରେ ଆମେ ବିଭିନ୍ନ ସମୟରେ ଦେଖିଛେ ଅନେକ ଘଟଣା ଦୁର୍ଘଟଣା ଘଟୁଥାଏ, କିନ୍ତୁ ଏଠି ଗୁଡ଼ି ଗୁଡ଼ିକୁ ସେମାନେ ନ ଉଡ଼େଇ ସାହିରେ ବିଭିନ୍ନ ଭାବରେ ଗୁଡ଼ି ଗୁଡ଼ିକୁ ସଜେଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସୂତାହାଟର ଚିତ୍ର, କେଉଁଭଳି ଭାବରେ ସମସ୍ତେ ଏଇ ମନ୍ଦିରରେ ପହଞ୍ଚୁଛନ୍ତି, ନିଜ ନିଜ ପରସ୍ପରଙ୍କ ଘରକୁ ଆସୁଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଆମେ ଯଦି କହିବା, ଏଠି ନୃତ୍ୟର ବି ତାଙ୍କର ଦେଖିବା, ଯୁବପିଢ଼ିମାନେ ତାଙ୍କର ସଙ୍ଗୀତ ବଜେଇ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ଯେହେତୁ ସନ୍ଧ୍ୟା ସମୟ ରହିଛି, ମା ମାନେ ତାଙ୍କର ଆଳତି କରୁଛନ୍ତି, ଘର ସମ୍ମୁଖରେ ଦୀପ ଜାଳୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିବି ସାହି ଭିତରର ଚିତ୍ର ଦେଖେଇବା ପାଇଁ, କେଉଁଭଳି ଭାବରେ ତାଙ୍କର ଯାହା ପରମ୍ପରା ରହିଥାଏ, କାଠକୁ ଲଗାଯାଇ ଏଇ ପାଣିକୁ ଗରମ କରାଯାଇ ଏହାକୁ ଏମାନେ ବ୍ୟବହାର ବି ମଧ୍ୟ କରିଥାନ୍ତି। ଇଏ କାଲି ସକାଳୁ ଏ ପର୍ଯ୍ୟାୟ, ରାତିରୁ ଏ ପର୍ଯ୍ୟାୟ ଚାଲିଛି।
ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ମସଗୁଲ ଅଛନ୍ତି। ସମସ୍ତେ ଆସୁଛନ୍ତି ପୋଙ୍ଗଲ ପର୍ବକୁ ସୁନ୍ଦର ଭାବେ, ଯେହେତୁ ପରିବାର ମଧ୍ୟରେ ପାଳନ ହେଉଛି, ସମସ୍ତେ ଏହାକୁ ବହୁତ ମଜା। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସୁନ୍ଦର ଭାବରେ ରଙ୍ଗୋଲି ସଜାଯାଇଛି, କେଉଁଭଳି ଭାବେ ଦୀପକୁ ସଜାଯାଇଛି। ଦୀପ ମାଧ୍ୟମରେ ଘରକୁ ସଜାଉଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଘରକୁ ଅନେକ ଅତିଥିମାନେ ମଧ୍ୟ ଆସୁଛନ୍ତି। ଯେହେତୁ କଟକ ଗୋଟେ ଏଭଳି ସହର, ଭାଇଚାରାର ସହର, ପ୍ରତ୍ୟେକ ହିନ୍ଦୁମାନେ ସାମିଲ ହେଉଛନ୍ତି, ମୁସଲମାନ ସାମିଲ ହେଉଛନ୍ତି, ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ସାଙ୍ଗରେ ସମସ୍ତେ ମିଶୁଛନ୍ତି। ଆମେ କିଛି ପ୍ରତିକ୍ରିୟା ବି ନେବା। ଘର ଆଜି ସଜାଉଛନ୍ତି ପୋଙ୍ଗଲ, ତ କେମିତି କ'ଣ ଏହାକୁ ଆଜି ଆପଣ ଦେଖୁଛନ୍ତି? ଯଦି ଆମେ ପଚାରିବା, ଯେହେତୁ ତାଙ୍କୁ ଟିକେ ଭାଷା ବୁଝିବାରେ ବି ଟିକେ ଇଏ ହେଉଛି, ତ ସେଥିପାଇଁ କେମିତି ଆଜି ସେଲିବ୍ରେସନ କରୁଛନ୍ତି?
ଆମେ ପ୍ରତିବର୍ଷ ଏମିତି ଏକା ସେଲିବ୍ରେସନ କରୁ। ଏମିତିଆ ଦୀପ ସବୁ ଲଗେଇକି, ଫୁଲ ସାଥିରେ କରିକି, ପୂଜା କରିକି ଏମିତି ଏକା କରୁ।
ତୋ ସାଙ୍ଗସାଥି ମାନେ ଆସୁଛନ୍ତି ଘରକୁ?
ହଁ, ଆସିଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି। ସଦାବର୍ଷ ଏମିତି ଏକା କରୁଥାଉ ଆମେ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ଆଜି ଏକାଠି ହୋଇଛନ୍ତି ଏଇ ପୋଙ୍ଗଲକୁ ପାଳନ କରିବା ପାଇଁ। ଇଏ ଆପଣ ଦେଖୁଥିଲେ କଟକର ଚିତ୍ର, କେମିତି ମା ମାନେ ସମସ୍ତେ ଏକାଠି ହେଉଛନ୍ତି, ଭଉଣୀମାନେ ଏକାଠି ହେଉଛନ୍ତି, ସମସ୍ତେ ଆଜି ମିଶି ଧୁମଧାମରେ ଏଇ ପୋଙ୍ଗଲ ପର୍ବକୁ କଟକରେ ପାଳନ କରାଯାଉଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.